ନିଶ୍ଚୟ ଯାହା ବଢ଼ିବ ଖୁସିର କଥା, କିନ୍ତୁ ଏଇଟା ପର୍ଯ୍ୟାପ୍ତ ଯେଉଁ କଥାଟା କହିଲେ ମାନନୀୟ କୃଷିମନ୍ତ୍ରୀ, କାଲି ମୁଁ ଦେଖୁଥିଲି ମିଡ଼ିଆରେ ଯେଉଁଟା ପ୍ରକାଶିତ ହେଇଥିଲା, ଆମର ଯେଉଁ ପିଆଇବିରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରେସ୍ ମିଟ୍ ହେଉଥିଲା, ସେ କହିଲେ ଯେ ପ୍ରଡକ୍ସନ୍ କଷ୍ଟର ଯେଉଁ ଦେଢ଼ ଗୁଣା ସେଇଟା ଠିକ୍ ନୁହେଁ। କାହିଁକିନା ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣା ହେଲେ ତାର ଦାମ ଆସିଯାଉଛି 3300 ଟଙ୍କା ଯାଏଁ। ଆମେ ତାକୁ ହିସାବ କରି ଯେଉଁଟା ଲାଭଟାକୁ 25%କୁ କମେଇକି 10% ରଖିକରି ଆମର ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହିତ ଏଇ ଯେଉଁ ଆସେମ୍ବଲି କମିଟିର ପର୍ଯ୍ୟାଲୋଚନା ପରେ ସବୁ ଦଳର, ସେତେବେଳେ କଂଗ୍ରେସ, ବିଜେପି, ବିଜେଡି ସବୁ ସଦସ୍ୟମାନେ ଥିଲେ ଏବଂ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଯେ 2930 ଟଙ୍କା ହେଉଛି ତାର ଆମେ ହେଲେ ଚାଷୀମାନେ କିଛି ଲାଭ ପାଇବେ। ତେଣୁ ସେଇ ଆଡ଼କୁ ଯିବା କଥା ନିଶ୍ଚୟ। ଅବିକା କରୋନାରେ ତ ଅର୍ଥନୈତିକ ସ୍ଥିତି ଉପରେ ଯେତେବେଳେ ପ୍ରଭାବ ରହୁଛି, ତେଣୁ ବର୍ତ୍ତମାନ ଯେତିକି କରିଛନ୍ତି, କିନ୍ତୁ ନିଶ୍ଚୟ ଆଗକୁ ତାର ଦାବି ବଳବତ୍ତର ରହିବ ଚାଷୀମାନଙ୍କର ଯେ ତାଙ୍କର ପ୍ରଡକ୍ସନ୍ କଷ୍ଟର ଯେଉଁଟା ସ୍ୱାମୀନାଥନ ବିଶିଷ୍ଟ ବୈଜ୍ଞାନିକ ଯେଉଁ ନିର୍ଦ୍ଧାରଣ କରିଥିଲେ, ସେ ଅନୁସାରେ ଆମର ଯେଉଁ କଷ୍ଟ ଆଉ ତାର ଯେଉଁ ଇନପୁଟ୍, ତାର ଯେଉଁ ଲେବର ଏବଂ ଏକୁ ହିସାବ କରି ଯେଉଁ ଆକଳନ କରାଯାଇଛି ଏବଂ ଓଡ଼ିଶା ବିଧାନସଭାରେ ସର୍ବସମ୍ମତ ଭାବେ ତାକୁ ପାରିତ ହେଇଛି ଏବଂ ସେହା ବି ଓଡ଼ିଶାର ଦାବି ବିଧାନସଭାର ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସର୍ବସମ୍ମତ ପ୍ରସ୍ତାବ ପାରିତ ହେଇଛି। ତେଣୁ ସେଇ ତାହା ତ ବଳବତ୍ତର ରହିଛି। ବର୍ତ୍ତମାନ ଆମେ କରୋନା ମୁକାବିଲାରେ ଅଛେ। କରୋନା ମୁକାବିଲାରେ ଏ ଯେଉଁ ଆନ୍ଦୋଳନ, ଧର୍ମଘଟ, ତାର ଆମ ପ୍ରାଥମିକତା ବର୍ତ୍ତମାନ ହେଉଛି କରୋନାର କଥାରେ ତାକୁ ଏଯାଏଁ ଆମେ ଯାହା ସମୟ ଅତିବାହିତ 2 ମାସରୁ ଉର୍ଦ୍ଧ୍ୱ କରିସାରିଲେଣି ଏବଂ ତାକୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ଗାଡ଼ି ମଟର ସବୁ ଖୋଲିଗଲା ଏବଂ ଯେଉଁ ଆସୁଛି ଇନଫ୍ଲୋ ଏବଂ ତାକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରିବା ଏବଂ ଆମର ରିସୋର୍ସେସକୁ ନେଇକରି କିଭଳି ଭାବରେ ତାକୁ ମୁକାବିଲା କରିବା ସମସ୍ତଙ୍କୁ ନେଇକରି, ସେଇଟା ହେଉଛି ଆମର ପ୍ରାଥମିକତା।
ସାର୍, ଏ ଯୋଉ କରୋନା
ମୋଟାମୋଟି ଭାବରେ ବିଜେଡି ବା ସରକାର ଏଇ ଯୋଉ ଯେତିକି ଏମଏସପି ବଢିଲା, ଏଥିରେ ଖୁସି, ସନ୍ତୁଷ୍ଟ ନା ନୁହଁ?
ସରକାର ସରକାରଙ୍କ କଥା କହିପାରିବେ, କିନ୍ତୁ ମୁଁ ବିଧାନସଭାର ସଦସ୍ୟ ହିସାବରେ ମୁଁ କହୁଛି ଯେ ବିଧାନସଭାରେ ଏହି ପ୍ରସ୍ତାବ ପାରିତ ହୋଇଥିଲା। ଏହା ହିଁ ଓଡ଼ିଶାର ସେ ହେଉଛି ଯଥାର୍ଥ ଚାଷୀମାନଙ୍କ ପାଇଁ ଦାବି। ମୁଁ ସନ୍ତୁଷ୍ଟ ଅସନ୍ତୁଷ୍ଟର ମାପକାଠି ତ ରଖିନି। ଏଇଟା ହେଉଛି ଆମର ଡିମାଣ୍ଡ, ଏଇଟା ହେଉଛି ସର୍ବସମ୍ମତ ଡିମାଣ୍ଡ, ଯେଉଁଥିରେ କି ବିଜେପି ଏବଂ କଂଗ୍ରେସର ମାନନୀୟ ସଦସ୍ୟମାନେ ବି ମେମ୍ବର ଥିଲେ। ତେଣୁ ବିଧାନସଭାରେ ଯେତେବେଳେ ପୁଣି ଆଲୋଚନା ହେବ, ଏକଥା ଆଲୋଚିତ ହେଇପାରେ।
ସାର୍।